ନମସ୍କାର ପିଲାମାନେ, ପୁଣି ଆସୁଛୁ ଏକ ଦମଦାର ଭିଡ଼ିଓ ସହିତ, ଯେଉଁଥିରେ ଆପଣମାନେ ଜାଣିବେ କି ଜେଟିର ରେଜଲ୍ଟ କେବେ ବାହାରୁଛି। ଯେମିତି ଏକ୍ସପେକ୍ଟେଡ଼ ଥିଲା କି 17 ତାରିଖରେ ବାହାରିବ, ସେମିତି ଆମେ ଓସେପା ସହିତ କଥା ହେଇକି କନଫର୍ମ କରେଇଛୁ କି ଡେଟ୍ ତୁମର କେବେ ରିଲିଜ୍ ହେବ। ତ ଚାଲ, ତା ପୂର୍ବରୁ ଅଲଗା କିଛି important information related to jetty ଆଜି ଆମେ ଜାଣିନେବା। ତାପରେ ମୁଁ ତୁମମାନଙ୍କୁ କହିଦେବି କି ତୁମର ଡେଟ୍ କେବେ ରିଲିଜ୍ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ସମସ୍ତେ ଜାଣିପାରିବ ଯେ ଜେଟିର ଡେଟ୍ କେବେ, ତୁମର ରେଜଲ୍ଟର ଡେଟ୍, କଟଅଫ୍ର ଡେଟ୍ କେବେ, ତୁମର କେଉଁ ଦିନ ତୁମର କଟଅଫ୍ର ସେମାନେ ବାହାର କରିଦେବେ କି ତୁମର ରେଜଲ୍ଟ ବା ମେରିଟ୍ ଲିଷ୍ଟ ଏତିକି ହେଲେ ତୁମେ ଜେଟିର ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛ। ତ ସମସ୍ତେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ହେଲ୍ପ କର, ଯେମିତି ତୁମର ସମସ୍ତେ ଏ ବର୍ଷ ଜେଟିରେ କ୍ରାକ୍ କରନ୍ତୁ। ତ ସମସ୍ତେ ଆମେ ବି ଚାହୁଁଛୁ ଜେଟି କ୍ରାକ୍ କରିବା ପାଇଁ। ତ ସମସ୍ତେ ଜେଟି କ୍ରାକ୍ କଲେ ବହୁତ ଭଲ ହେବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ରେ ପ୍ରେସ୍ କରିଦିଅ। ସବୁଯାକ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମ ପାଖରେ ପହଞ୍ଚିଯିବ। ତ ଚାଲ, ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅବିକା ଦେଖନ୍ତୁ, ମୁଁ ଓସେପାର ୱେବସାଇଟ୍ ଖୋଲିଲି। ତ ରେଜଲ୍ଟ ରିଲେଟେଡ୍ ଯାହା ବି ଆମେ ଡିସ୍କସନ୍ କରିବା, ଆମେ ଓସେପାର ୱେବସାଇଟ୍ରେ ଯାଇକି ଡିସ୍କସନ୍ କରିବା। ଯେମିତି ଆମେ ଜାଣିଛୁ, ଓସେପା ହେଉଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। କିନ୍ତୁ ପିଲାଙ୍କ ମନରେ ଯେଉଁ ସନ୍ଦେହ ଆସୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସାଇଟ୍ ହେଇକି ବି କାହିଁକି ଏତେ ଲେଟ୍ ହେଉଛି ତୁମର ରେଜଲ୍ଟ ଆସିବା ପାଇଁ? ପିଲାଙ୍କର ଅପେକ୍ଷା କରି କରିକି ପିଲାମାନେ ହାରାସମେଣ୍ଟ ହେଉଛନ୍ତି, କ'ଣ ପାଇଁ ଏସବୁ ହେଉଛି? ଆମେ ଯେମିତି କଥା ହେଇଥିଲୁ ଓସେପାର ଅଧ୍ୟକ୍ଷଙ୍କ ସହିତ, ଯେଉଁମାନେ ଓସେପାର ମେମ୍ବର ଥିଲେ ତାଙ୍କ ସହିତ ଆମେ କଥା ହେଲା ବେଳେ ଜଣାପଡ଼ିଥିଲା କି ଆପଣଙ୍କର ସର୍ଭରରେ, ସାଇଟ୍ରେ କିଛି ସ୍ଲୋ ଡାଉନ୍ ଥିଲା, ଯେଉଁଥିପାଇଁ କି ପିଲା ଏକ୍ଜାମ୍ ଦେଇଥିଲେ, ପିଲାମାନେ କମ୍ପ୍ଲେନ୍ ମଧ୍ୟ କରିଥିଲେ, ପିଲାମାନେ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରିଥିଲେ ଯାଇକି ଓସେପା ଅଫିସ୍ ସାମ୍ନାରେ ଭୁବନେଶ୍ୱରରେ। ତେଣୁକରି ଯେମିତି ଓସେପା କହିଥିଲେ କି ସବୁଯାକ ସେମାନେ ପୁରା କ୍ଲିଅର ଭିଜନରେ ଗୋଟେ ବାହାର କରିବେ, ଯେମିତି ପିଲାଙ୍କ ମାଇଣ୍ଡରେ କୌଣସି ଡାଉଟ୍ ନ ରହିବ, କୌଣସି ସନ୍ଦେହ ନ ରହିବ କି କୌଣସି ପ୍ରକାରର ବି ଏଥିରେ ତୁମର ଚିଟିଂବାଜି ହେଇଛି କି ଏଥିରେ କୌଣସି ଘୁଷ ନେଇଛନ୍ତି କି ତାକୁ ରେଜଲ୍ଟ ଭଲ ହେଇଗଲା, ଆର ଭଲ ହେଲାନି, ଆମ ସିଫ୍ଟର ଭଲ ହେଲା, ଯେମିତି କୌଣସି ଗୋଟେ କ୍ଲିଅର କଟଅଫ୍ ଆଣିବା ପାଇଁ, ଗୋଟେ କ୍ଲିଅର ମେରିଟ୍ ଲିଷ୍ଟ ଆଣିବା ପାଇଁ ଓସେପା ଚିନ୍ତା କରିଛି। ତ ଚାଲ ଦେଖିବା ଆମେ ଓସେପା ଅଧ୍ୟକ୍ଷଙ୍କ ସହିତ କ'ଣ କଥା ହେଇଥିଲୁ, ସିଏ ଆମକୁ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ। ତ ଯେତେବେଳେ ଆମେ ଦେଖିବା ଓସେପାର ୱେବସାଇଟ୍ରେ ଆମେ ଫାଷ୍ଟ ଯିବା, ତ ଦେଖ, ଅବିକା ଆମର Honourable Minister School and Mass ଏଜୁକେସନ୍ର କିଏ ଅଛନ୍ତି ନା ସୁଦାମ ମାରାଣ୍ଡି। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି ଜେଟିର ରେଜଲ୍ଟ ପାଇଁ, ତ ଆପଣ ଡାଇରେକ୍ଟଲି ସୁଦାମ ମାରାଣ୍ଡିଙ୍କୁ କ'ଣ କରିପାରିବେ ନା ଟ୍ୱିଟରରେ ଆପଣ ଟ୍ୱିଟ୍ କରିକି ମଧ୍ୟ ଜଣାଇ ପାରିବେ। ନେକ୍ସଟଲି ଯେମିତି ରହୁଛନ୍ତି Commissioner Secretary of Government S and ME ଡିପାର୍ଟମେଣ୍ଟର ମିସେସ୍ ଅୱସ୍ତି ଅଶ୍ୱସ୍ତି, ତ ଆପଣ ତାଙ୍କୁ ମଧ୍ୟ, ସିଏ ବି ଏସ୍ ଅଶ୍ୱସ୍ତି ଜଣେ ଭଲ ଆଇଏଏସ୍ ଅଫିସର, ଆପଣ ତାଙ୍କୁ ମଧ୍ୟ ଟ୍ୱିଟର ବା ଯେଉଁଟା ଅବିକା ଏକ୍ସ କୁହାହେଉଛି, ଆପଣ ସେଥିରେ ତାଙ୍କୁ ଟ୍ୱିଟ୍ ମଧ୍ୟ କରିକି ଜଣାଇ ପାରିବେ ଆପଣଙ୍କର ଯାହା କମ୍ପ୍ଲେନ୍ ଅଛି। ଆଉ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଯିଏ ଓସେପାର ଅଛନ୍ତି ଶ୍ରୀ ଅନୁପମ ଶାହା, ତାଙ୍କୁ ମଧ୍ୟ ଆପଣ ଟ୍ୱିଟ୍ କରିକି ଓସେପାର ୱେବସାଇଟ୍ରୁ ଆପଣ ଟ୍ୟାଗ୍ ମାରିକି, @ ଟ୍ୟାଗ୍ ମାରିକି ତାଙ୍କୁ ମଧ୍ୟ ଆପଣଙ୍କର ପ୍ରୋବ୍ଲେମକୁ ଜଣାଇ ପାରିବେ। ତ ଆପଣଙ୍କର ଯେମିତି ନର୍ମାଲି ଆମେ କହୁଥିଲେ ଆମର ମେରିଟ୍ ଲିଷ୍ଟ କେବେ ବାହାରିବ, କ'ଣ ହେବ, ତ ଆମେ ଏଇ ଯେଉଁ ସାଇଟ୍ ଅଛି ଆପଣଙ୍କର, ଏଇ ଯେଉଁ ସାଇଟ୍ଟା ଅଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ ସ୍କେମାଟିକ୍, ଏଇ ସାଇଟ୍ରେ ଆପଣମାନେ କ୍ଲିକ୍ କରିବେ। ତ ଏଇ ସାଇଟ୍ରେ କ୍ଲିକ୍ କଲେ ଦେଖିବା କ'ଣ ହେଉଛି। ଯେମିତି ଏ ସାଇଟ୍ କ୍ଲିକ୍ କରିଥିଲେ, ଏଇ ଆମର ଏନଗେଜମେଣ୍ଟ ଅଫ୍ ଜୁନିୟର ଟିଚର ସ୍କେମାଟିକ୍ର ନୋଟିଫିକେସନ୍ ସବୁ ବାହାରି ଯାଇଥିଲା। ନ୍ୟୁ କ'ଣ ତୁମର ଦେଖ, ନ୍ୟୁ ନୋଟିଫିକେସନ୍ କ'ଣ ଆସିଛି। ପ୍ରଥମରୁ ତୁମର ଯେମିତି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଥିଲା, ସ୍କେମାଟିକ୍ର ସ୍କ୍ରାଇବ୍ ଗାଇଡ଼ଲାଇନ୍ ଆସିଥିଲା, ସବୁ ପ୍ରକାର ତୁମକୁ କ'ଣ ଆଡ଼ମିଟ୍ କାର୍ଡ଼ ଲିଙ୍କର ମଧ୍ୟ ତୁମକୁ ମିଳିଯାଇଥିଲା। ତେଣୁକରି ସେମିତି Office Order of Objection Management ତୁମର ଅବିକା ନୂଆ ଗୋଟେ କ'ଣ ରିଲିଜ୍ କରିଛି ନା Office Order of Objection Management। Objection Management ମାନେ ତୁମର ଯେକୌଣସି ଅବଜେକ୍ସନ୍ ରହୁଛି, ତୁମେ ଯାଇକି ସେଠି ଓସେପାର ନମ୍ବରରେ କଲ୍ କରିକି ନହେଲେ ତାଙ୍କ ସହିତ କଣ୍ଟାକ୍ଟ କରିକି ତୁମର ରେଜଲ୍ଟ କଥା ପଚାରିପାରିବ ବା ତୁମର ମେରିଟ୍ ଲିଷ୍ଟ କଥା ପଚାରିପାରିବ ବା ତୁମର ନର୍ମାଲାଇଜେସନ୍ କଥା ପଚାରିପାରିବ। ସେମାନେ ତୁମକୁ ଡିଟେଲ୍ସରେ ଡିଟେଲ୍ସରେ କହିଦେବେ, ବୁଝେଇଦେବେ କି କ'ଣ ପାଇଁ ରେଜଲ୍ଟର ଡିଲେ ହେଇଥିଲା। ଯେମିତି ସେମାନେ ଆମ ସହିତ କଥା ହେଇକି ଆମକୁ କହିଥିଲେ ରେଜଲ୍ଟର ଡିଲେ କ'ଣ ପାଇଁ ନା କିଛି ଗୁଡ଼ା ଆପଣଙ୍କର ପଲିଟିକାଲ ଇସ୍ୟୁଜ୍ ବି ରହୁଛି, ପିଲାମାନେ ଷ୍ଟ୍ରାଇକ୍ ବି କରୁଛନ୍ତି। ତେଣୁକରି ସେମାନେ ଚାହୁଁଛନ୍ତି ପୁରା କ୍ଲିଅର୍, ଯେମିତି 100% ପିଲା ସାଟିସ୍ଫାଏ ହେବେ ରେଜଲ୍ଟରେ, ସେମାନେ ସେଇ ଜିନିଷଟାକୁ ଟ୍ରାଏ କରୁଛନ୍ତି। ତ ନେକ୍ସଟଲି ଦେଖ କ'ଣ ଲେଖିଥିଲେ ନା ଅଫିସ୍ ଅବଜେକ୍ସନ୍ ମ୍ୟାନେଜମେଣ୍ଟ ଲିଙ୍କ। ତୁମର ଲିଙ୍କଟା କେବେ ଆଭେଲେବୁଲ୍ ରହିବ? 21 ନଭେମ୍ବର 2023ରୁ। ତ ଦେଖ, ଏଇ ଯେଉଁ ଲିଙ୍କଟା ଅଛି, ତୁମର ଯଦି କୌଣସି ପ୍ରକାର ଅବଜେକ୍ସନ୍ ରହୁଛି, ତୁମେମାନେ ଏବେ ମଧ୍ୟ ସେଠି ଯାଇକି କ୍ଲେମ୍ କରିପାରିବ, ଯେମିତି ତୁମର ରେଜଲ୍ଟରେ କୌଣସି ବାଧାବିଘ୍ନ ନ ରହିବ। ତେଣୁକରି ଯେଉଁମାନେ ବି ଡାଉଟ୍ରେ ରହୁଛନ୍ତି କି ଆମର ହେବ କି ହେବନି, ଆମେ କ'ଣ କରିବୁ, ଆମର ଯଦି ରେଜଲ୍ଟରେ ଧରନ୍ତୁ ସମସ୍ତଙ୍କର ଗୋଟେ ଡିଷ୍ଟ୍ରିକ୍ଟରେ କଟଅଫ୍ ଆସୁଛି 140, ତ ମୋର ଯଦି 139 ଅଛି କିନ୍ତୁ ମୋର ହେଲା କି ନହେଲା ସେଟା ଆମେ କେମିତି ଜାଣିବୁ? ତାହେଲେ ଆପଣ କ'ଣ କରିବେ ନା ମୋର ନେକ୍ସଟ ଭିଡ଼ିଓଟିକୁ ଦେଖିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ଉପରେ ଡିଟେଲ୍ସରେ କହିଦେବି ସେମାନେ କେଉଁ ଟାଇପ୍ର କଟଅଫ୍ ଦେବେ, ସେମାନେ କ'ଣ ଆମ ସହିତ ଡିସ୍କସନ୍ କଲେ। ସେ ଭିଡ଼ିଓ ଅଡ଼ିଓଟାକୁ ବି ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଦେବି। ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ସେମାନେ ତୁରନ୍ତ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ଆଉ ଯେଉଁମାନଙ୍କର କଟଅଫ୍ ରିଲେଟେଡ଼୍ କୌଣସି ବି ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ ଜାଣିପାରୁନାହାନ୍ତି କି ଆମର କଟଅଫ୍ ଏତିକି ରହିଲା କିନ୍ତୁ ଆମେ କ'ଣ କରିବୁ କ'ଣ ନ କରିବୁ, ସେମାନେ ମଧ୍ୟ ମୋ ସହିତ ଜଏନ୍ ହେଇପାରିବେ। ଆଉ ଯଦି ବି ଓସେପା ସହିତ ଆପଣଙ୍କର କୌଣସି କଥା ହେବାର ଅଛି, ଆପଣ ଏଇଠୁ ହିଁ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ନହେଲେ ଆପଣ ଇମେଲ୍ ମଧ୍ୟ, ମେଲ୍ ଦ୍ୱାରା ମଧ୍ୟ ଆପଣ ତାଙ୍କୁ ଆପଣଙ୍କର କ୍ୱେରିସ୍କୁ ପଚାରି ପାରିବେ। କିନ୍ତୁ ତାଠୁ ସବୁଠୁ ବେଷ୍ଟ ହେଉଛି ଆପଣ ଟେଲିଫୋନ୍ ନମ୍ବରରେ ଡାଇରେକ୍ଟଲି କଲ୍ କରିକି ତାଙ୍କ ସହିତ କଥା ହେଇପାରିବେ। ଆଉ ରେଜଲ୍ଟର କଥା ମୁଁ ଯେମିତି କହିଥିଲି, ରେଜଲ୍ଟ ଆପଣଙ୍କର ନିହାତିରୁ ନିହାତି, ନିହାତିରୁ ନିହାତି ଡିସେମ୍ବର 27 ସୁଦ୍ଧା ଜେଟିର ରେଜଲ୍ଟ ଆସିବ। ନିହାତିରୁ ନିହାତି। ମୁଁ ମୋ ଆଗ ଭିଡ଼ିଓରେ ମଧ୍ୟ କହିଥିଲି, ଡିସେମ୍ବର 27 ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିବ ହିଁ ଆସିବ। ସେମାନେ ମଧ୍ୟ ଆମକୁ କନଫର୍ମ କଲେ ଜାନୁଆରୀ 1 ପୂର୍ବରୁ ଆପଣଙ୍କର ରେଜଲ୍ଟ ଆସିବ। କାହିଁକି ନା ଜାନୁଆରୀ 30, 31, 1, ସରି, ଡିସେମ୍ବର 30, 31, 1 ଆଉ ଜାନୁଆରୀ 1ଟା ଆପଣଙ୍କର ଯେମିତି ଛୁଟି ରୁହେ, ମାନେ ସମସ୍ତେ ବିଜି ରୁହେ। ତେଣୁକରି ଏକ୍ସପେକ୍ଟେଡ଼ ଡେଟ୍ 28 ତାରିଖରୁ ପୂର୍ବରୁ ହିଁ ଆସିବ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର। ଯେମିତି ଆମର ଟ୍ୱିଟର ହଉ, ଇନଷ୍ଟାଗ୍ରାମରେ ହାସଟ୍ୟାଗ୍ ଦେଇକି, ଟ୍ୱିଟରରେ, ଏକ୍ସରେ ହାସଟ୍ୟାଗ୍ ଦେଇକି ତୁମେମାନେ ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତି ଅଧିକରୁ ଅଧିକ ଭିଡ଼ିଓ ସେୟାର ହଉ, ସମସ୍ତେ ଟ୍ୟାଗ୍ ମାରନ୍ତୁ ଆଉ ଗୋଟେ clear cut off, clear merit list, ଗୋଟେ କ୍ଲିଅର ରେଜଲ୍ଟ ଆସିଲା ବେଳେ ଯେମିତି କାହାର କୌଣସି ଅସୁବିଧା ନ ହଉ। ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେମିତି ଦୁଇ ଗୁଣା ପିଲାଙ୍କୁ ସେମାନେ ଡାକନ୍ତୁ। ଧନ୍ୟବାଦ। ତ ମୋ ଭିଡ଼ିଓ ମୁଁ ଏଇଠି ରଖିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କଲ୍ ରେକର୍ଡ଼ିଂ ସହିତ ସବୁକିଛି ଇନଫର୍ମେସନ୍ ଦେଇଦେବି।